ସାମ, ଦାମ, ଦଣ୍ଡ, ଭେଦ। ଆମେ ଜାଣିଛେ ଚାରି ପ୍ରକାର ନୀତି ରହିଛି ରାଜନୀତି ମଧ୍ୟରେ। ତେଣୁ ରାଜା ଏ ଚାରି ପ୍ରକାର ନୀତି ଧରିକି ଶାସନ କରନ୍ତି। ତାର ଅର୍ଥ କ'ଣ ବାସ୍ତବିକ? ବାସ୍ତବିକ ହେଉଛି ଯଦି କେଉଁଠି ଭ୍ରମ ସୃଷ୍ଟି ହେଲା, ଭୁଲ ହେଲା ବା କୌଣସି ବିବାଦ ହେଲା ବା ଦୁର୍ନୀତି ହେଲା, ଅନୀତି ହେଲା, ତାର ସେଠି ସେ କ୍ଷେତ୍ରରେ ନିର୍ଣ୍ଣୟ ନିଆଯାଏ। ତ ଏଇ ଚାରୋଟି ଉପାୟ ଦିଆଯାଏ। ସାମ ମାନେ ତାକୁ ବିଚାର କରିବାକୁ ସମୟ ଦେଇ ଦିଆଯାଏ। ବିଚାର ପୂର୍ବକ ସେ ସ୍ୱୀକାର କରିବ ନିଜର ଭୁଲ, ସେ ଜାଣିପାରିବ ନିଜର ଭୁଲଟାକୁ ନିଜ ଭିତରେ ବିଚାର କରିବ ବୁଦ୍ଧି ଦ୍ୱାରା। ହେଉଛି ସାମ, ସହଜ ଉପାୟ। ଦାମ ହେଲା ଯଦି ସେପଟେ ନ ବୁଝୁଛି, ତେବେ ସେ ତାକୁ କିଛି ତର୍କ ଦିଆଯିବ, ତାକୁ କିଛି ହେଲ୍ପ କରାଯିବ କି ବାହାରୁ ତାକୁ ବୁଝିବା ପାଇଁ ସାହାଯ୍ୟ କରିବେ ବା ନିଜେ ସେ ବସିକି ସଂଯମ କରିବ ନିଜର ମନକୁ, ଏସବୁ ଜିନିଷ ବୁଦ୍ଧିକି ଶରୀରକୁ ସଂଯମ କରି ଚେଷ୍ଟା କରି ତାକୁ ବୁଝିବ, ତାକୁ ହେଉଛି ଦାମ। ଦଣ୍ଡ ହେଉଛି ଯଦି ସେପଟେ ନ ବୁଝିପାରିଲା, ତେବେ ତାକୁ କିଛି ଦଣ୍ଡ ବିଧାନ ହେବ, ଯେମିତି ତାକୁ ବାନ୍ଧିକି ରଖାଯାଏ ଜେଲରେ ବା କିଛି ଫିଜିକାଲ କଷ୍ଟ ଦିଆଯାଏ, କୌଣସି ଶ୍ରମ କାମ ଦିଆଯାଏ କରିବା ପାଇଁ। ତାହେଲେ ଏଇଟା ହେଉଛି ଦଣ୍ଡ। ଏ ଦଣ୍ଡ ଦ୍ୱାରା ସେ ବୁଝିବ ଯେ ମୋର ଭୁଲ ହେଲା, ତେଣୁ ମୋତେ ଦଣ୍ଡ ଦିଆଯାଉଛି, ପ୍ରାୟଶ୍ଚିତ ଭଳି। ଚତୁର୍ଥ ହେଲା ଭେଦ, ତାକୁ ନିର୍ବାସିତ କରିଦିଆଯିବ। ଅର୍ଥାତ୍ ଏ ଯେଉଁ ତିନିଟା କାମ ନ କଲା, ତେବେ ତାକୁ ବାହାର କରିଦିଆଯିବ, ସେ ସ୍ଥାନରୁ ପୁରା ସ୍ଥାନାନ୍ତର କରିଦିଆଯିବ, ଭେଦ କରିଦିଆଯିବ। ତେଣୁ ଇଏ ବିଚ୍ଛିନ୍ନ କରିଦିଆଯିବ। ଇଏ ହେଉଛି ଚାରୋଟି ନୀତି ଯେଉଁ ରାଜା ପାଳନ କରନ୍ତି। ଯଦି କୌଣସି ଦୋଷୀକି କେମିତି ବୁଝେଇବେ, କେମିତି ଦୋଷ ସାବ୍ୟସ୍ତ କରିବେ, ସେ ଏ ପାଇଁ ଏସବୁ ନୀତି ବ୍ୟବହାର କରାଯାଏ।